କେନିଆରେ ବ୍ୟାପୁଛି ହିଂସା, ରାଜରାସ୍ତାରେ ପ୍ରଦର୍ଶନକାରୀ, ଏବେ ଯାଏ ଗଲାଣି 10 ଜୀବନ। କେନିଆରେ ସରକାରଙ୍କ ଟ୍ୟାକ୍ସକୁ ବିରୋଧ, ସଂସଦରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଫ୍ରିକୀୟ ଦେଶ କେନିଆ ବର୍ତ୍ତମାନ ଏକ ବଡ଼ ଅଶାନ୍ତିର ସମୟ ଦେଇ ଗତି କରୁଛି। ମୁଦ୍ରାସ୍ଫୀତି ଏବଂ ବେକାରୀ ସମସ୍ୟାରେ ପୀଡ଼ିତ ଲୋକମାନଙ୍କ ଉପରେ ସରକାର ଅତିରିକ୍ତ ଟିକସ ବୋଝ ଲଗାଇଛନ୍ତି। ବ୍ରେଡ୍ ଉପରେ 16% ଏବଂ ମୋଟରଯାନ ଉପରେ 2.5% ଟିକସ ଲାଗୁ କରାଯାଇଛି। ଏହାକୁ ବିରୋଧ କରି ବହୁ ସଂଖ୍ୟକ ଲୋକ ରାସ୍ତାରେ ଧାରଣା ଦେଇଛନ୍ତି। ମଙ୍ଗଳବାର ଦିନ ଏକ ବିରାଟ ବିକ୍ଷୋଭକାରୀ ମଧ୍ୟ ସଂସଦରେ ପ୍ରବେଶ କରିଥିଲେ ଏବଂ ସେଠାରେ ବହୁ ଅସନ୍ତୋଷ ଦେଖାଦେଇଥିଲା। କେନିଆରେ ବିକ୍ଷୋଭକାରୀଙ୍କର ଭିଡ଼ ରାସ୍ତାରୁ ସଂସଦ ପର୍ଯ୍ୟନ୍ତ ବ୍ୟାପିଛି। ମଙ୍ଗଳବାର ଦିନ ବିକ୍ଷୋଭକାରୀଙ୍କର ଭିଡ଼ ସଂସଦରେ ପହଞ୍ଚି ସ୍ଲୋଗାନ ଦେଇଥିଲା ଏବଂ ସଂସଦର ଏକ ଅଂଶରେ ନିଆଁ ଲଗାଇ ଦେଇଥିଲା। ଏହା ପୂର୍ବରୁ ସୋମବାର ଦିନ ବିରୋଧକାରୀ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ହିଂସାତ୍ମକ ସଂଘର୍ଷରେ ଏ ପର୍ଯ୍ୟନ୍ତ 10 ଜଣ ପ୍ରାଣ ହରାଇଛନ୍ତି। ରାଜଧାନୀ ନାଇରୋବି ସମେତ ଦେଶର ବିଭିନ୍ନ ସହରରେ ଲୋକମାନେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଗତ ମାସରେ କେନିଆରେ ବନ୍ୟା ଏବଂ ପ୍ରବଳ ବର୍ଷା ହେତୁ ଲୋକମାନଙ୍କୁ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହଜାର ହଜାର ଲୋକଙ୍କୁ ଭୂମିହୀନ କରାଯାଇଛି ଏବଂ ସେଠାରେ ଜୀବନ ଓ ସମ୍ପତ୍ତି ନଷ୍ଟ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତି ପାଇପାରିନାହାନ୍ତି ଏବଂ ସରକାର ମଧ୍ୟ ବ୍ରେଡ୍ ଏବଂ ମୋଟର ଯାନ ଭଳି ଜିନିଷ ଉପରେ ଟ୍ୟାକ୍ସ ଲଗାଇଛନ୍ତି। ଏହାକୁ ବିରୋଧ କରି ହଜାର ହଜାର ଲୋକ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କେନ୍ୟାରେ ବିକ୍ଷୋଭକାରୀମାନେ ମଙ୍ଗଳବାର ଦିନ ସଂସଦକୁ ପଶିଯାଇଛନ୍ତି। ସରକାରଙ୍କ ଶୁଳ୍କକୁ ବିରୋଧ କରୁଥିବା ବିକ୍ଷୋଭକାରୀ ସଂସଦର ଗୋଟିଏ ଅଂଶରେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ସାଂସଦ ଜୀବନ ବଞ୍ଚାଇ ବାହାରକୁ ଚାଲି ଆସିଛନ୍ତି। କେନିଆ ବିକ୍ଷୋଭକାରୀମାନେ ପ୍ଲାନ୍ ଟ୍ୟାକ୍ସ ବୃଦ୍ଧିକୁ ବିରୋଧ କରୁଛନ୍ତି। ଏଥିପାଇଁ ରାଷ୍ଟ୍ରପତି ୱିଲିୟମ ରୁଟୋଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ସଂସଦରେ ପଶିବା ପୂର୍ବରୁ ରାଜଧାନୀ ନାଇରୋବିରେ ବିକ୍ଷୋଭକାରୀଙ୍କର ପୋଲିସ ସହିତ ସଂଘର୍ଷ ହୋଇଥିଲା। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲା। ତେବେ ବିକ୍ଷୋଭକାରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ କୌଣସି କାମ ଦେଇନଥିଲା। ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି, 2022 ମସିହାରେ ରାଷ୍ଟ୍ରପତି ନିର୍ବାଚନ ବେଳେ ରୁଟୋ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସେ ପୂରଣ କରିନାହାନ୍ତି। ବିକ୍ଷୋଭକାରୀ କହିଛନ୍ତି, ରୁଟୋ ଗରିବଙ୍କ ସହାୟତା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଟ୍ୟାକ୍ସ ବୃଦ୍ଧି ନ କରିବାକୁ, ଋଣ ବାବଦ ବ୍ୟୟ କମ୍ କରିବା ଲାଗି ସରକାରଙ୍କ ନୂଆ ବିତ୍ତ ବିଧେୟକଙ୍କୁ ସମ୍ପୂର୍ଣ୍ଣ ଖାରଜ କରିବେ ବୋଲି ରୁଟୋ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବିକ୍ଷୋଭକାରୀ ବିତ୍ତ ବିଧେୟକ ପ୍ରତ୍ୟାହାର ଦାବି କରିବା ସହିତ ରୁଟୋ ପ୍ରଶାସନକୁ ଶାସନରୁ ବେଦଖଲ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଏଥିରେ କୌଣସି ସୁଧାର ଦେଖାଯାଉନାହିଁ। ଅନ୍ୟପଟରେ ପୋଲିସ କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ନିମନ୍ତେ ନିଜକୁ ପ୍ରସ୍ତୁତ ମଧ୍ୟ ରଖିଛି। ତେବେ କହି ରଖୁଛୁ, ହଜାର ହଜାର ପ୍ରଦର୍ଶନକାରୀ କେନିଆ ସଂସଦରେ ନିଆଁ ଲଗାଇଦେଲେ। ଭାରତ ନିଜର ନାଗରିକମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଲା। ସରକାରଙ୍କ ପ୍ରସ୍ତାବିତ ଟିକସ ବୃଦ୍ଧି ପ୍ରତିବାଦରେ କେନିଆରେ ହିଂସାତ୍ମକ ବିରୋଧ ପ୍ରଦର୍ଶନ ହେଉଛି। ଏହି ହିଂସାରେ ନାଇରୋବିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଭାରତ ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଟିକସ ବୃଦ୍ଧି ପ୍ରତିବାଦରେ ହେଉଥିବା ହିଂସାତ୍ମକ ବିରୋଧ ପ୍ରଦର୍ଶନ ମଧ୍ୟରେ ଭାରତ ଆଡଭାଇଜରୀ ଜାରି କରିଛି। ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ ତଥା ଅତ୍ୟାବଶ୍ୟକ ଆନ୍ଦୋଳନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତ କେନିଆରେ ରହୁଥିବା ନିଜର ନାଗରିକମାନଙ୍କୁ ପରାମର୍ଶ ଦେଇଛି। ମଙ୍ଗଳବାର ଦିନ କେନିଆ ସଂସଦରେ ହଜାର ହଜାର ଲୋକ ପ୍ରବେଶ କରିଥିଲେ ଏବଂ ଏହାର କିଛି ଭାଗରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ପୋଲିସ ଲୁହବୁହା ଗ୍ୟାସ୍ ସହିତ ଗୁଳି ମଧ୍ୟ ଚଳାଇଥିଲା। କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ ହିଂସା ଏବଂ ଅରାଜକତା ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବା କଥା କହିଛନ୍ତି। ତେବେ ପୂର୍ବ ଆଫ୍ରିକୀୟ ଦେଶରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛି ଯେ ବର୍ତ୍ତମାନର ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ନଜରରେ ରଖି କେନିଆରେ ସମସ୍ତ ଭାରତୀୟଙ୍କୁ ଅତ୍ୟଧିକ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପରିସ୍ଥିତି ଶାନ୍ତ ନ ପଡ଼ିବା ଯାଏ ହିଂସା ପ୍ରଭାବିତ ଅଞ୍ଚଳକୁ ନଯିବା ପାଇଁ କୁହାଯାଇଛି। ତେବେ କହି ରଖୁଛୁ, କେନିଆରେ ଟିକସକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ହଜାର ହଜାର ବିକ୍ଷୋଭକାରୀ ପାର୍ଲାମେଣ୍ଟରେ ପ୍ରବେଶ କରିବା ସହିତ ଏହାର ଗୋଟିଏ ଭାଗରେ ନିଆଁ ଲଗାଇ ଦେଇଛନ୍ତି। ପାର୍ଲାମେଣ୍ଟରୁ ଏମ୍ପିମାନଙ୍କୁ ଉଦ୍ଧାର କରାଯାଇଛି। ରାଜଧାନୀ ନାଇରୋବିରେ ବିକ୍ଷୋଭକାରୀମାନେ ପାର୍ଲାମେଣ୍ଟ ଅଭିମୁଖେ ଆସୁଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଗୁଳିଚାଳନା କରିଥିଲା। ବିବାଦୀୟ ଆର୍ଥିକ ବିଲ୍ରେ ଥିବା ନୂଆ ଟିକସ ପ୍ରସ୍ତାବକୁ ସେମାନେ ବିରୋଧ କରିବା ସହିତ ଏମ୍ପିମାନେ ଏହା ବିରୁଦ୍ଧରେ ଭୋଟ ଦେବା ପାଇଁ ଦାବି କରିଥିଲେ। ତେବେ ଗତ ସପ୍ତାହରେ ବିକ୍ଷୋଭ ବେଳେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଆନ୍ଦୋଳନକାରୀଙ୍କୁ ପୋଲିସ ଗୁଳି କରୁଥିବାର ଭିଡିଓ କେନିଆ ମାନବ ଅଧିକାର ଆୟୋଗ ମଙ୍ଗଳବାର ଦିନ ସେୟାର କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।